ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗକୁ ସ୍ୱାଗତ।
ମାମା, ମାମା।
ହଉ।
ମୁଁ ଖାଇ ଫୁଟୁକା ଫୁଟେଇବି।
କ'ଣ ଖାଉଛୁ?
ଏଇ ପେରା।
ହଉ, ଫୁଟୁକା କରିବୁ?
ହୁଁ।
ହଉ, ଆଣେ ରହିଥା। ସୁନାମା ଖେଳିବ, ଶ୍ୟାମ୍ପୁ ଆଉ ପାଣି ଆଣିଛି, ତାର ଫୁଟୁକା କରିମି। ଟିକେ ପାଣି ଦେଇଦିଏ। ଛୋଟବେଳେ ଏଇ ରଙ୍ଗ ଆମେ ଢେର ଚିରିକି ତା ଦେହରେ ପକେଇଦେବା। ବେଶୀ ପାଣି ହେଇଗଲା। କିଏ ଫୁଟୁକା ଫୁଟେଇବ? କିଏ ଧନି ହେଉଛି? ପରେ ରୋଷେଇ ହେବ ଅଣ୍ଡା ଝୋଳ। ଅଣ୍ଡା ଆଳୁ ସିଝେଇ ଦେଇଛି, ଏଠି ସିଝୁଛି। ଅଣ୍ଡା ତରକାରୀ ହେବ। ଅଣ୍ଡା ଆଳୁ ସିଝେଇଛି, ଆଳୁ ଛଡ଼େଇକି ରଖିଛି, ଅଣ୍ଡା ବି ଛଡ଼େଇକି ରଖିଛି। ତେଲ ଗରମ ହେଲାଣି, ଏବେ ରୋଷେଇ କରିବା। ସୁନାମା ପାଇଁ ଆଗେ ଟିକେ ପାମ୍ପଡ଼ ଛାଙ୍କି ତାପରେ ରୋଷେଇ କରିବା ଅଣ୍ଡା ତରକାରୀ। ଏବେ ତେଲ ଗରମ ହେଇଗଲାଣି, ପାମ୍ପଡ଼ ପକେଇଦିଏ। ଏବେ ପାମ୍ପଡ଼ ଛାଙ୍କି ସାରିଲିଣି, ଅଣ୍ଡାଟା ଭାଜି। ଏବେ ଅଣ୍ଡା ହେଇଗଲାଣି, ଏବେ ଅଣ୍ଡାକୁ କାଢ଼ିଦେବା ସବୁ। ଅଣ୍ଡା ଭାଜିକି କାଢ଼ି ଦେଇଛି, ତାପରେ ପିଆଜ ପକେଇବା। ଏବେ ପିଆଜ ମଉଳିଗଲାଣି, ମସଲା ପକେଇଦେବା। ଏବେ ଲୁଣ ଟିକେ ପକେଇଦେବା, ହଳଦୀ, ଲଙ୍କାଗୁଣ୍ଡ, ହଉ।
ଦବ ନା ମତେ ହେୟାକୁ?
ଟିକେ ଗରମ ମସଲା ପକେଇଦେବା।
ଟିକେ ଲଙ୍କା ଗୁଣ୍ଡ ପକେଇଦବା।
ଏବେ ମସଲା ଭଲସେ କଷି ହେଇଗଲାଣି, ଆଳୁ ଅଣ୍ଡା ପକେଇକି ଭଲସେ ଟିକେ କଷିଦେବା। ଏବେ ଭଲସେ କଷି ହେଇଗଲାଣି, ପାଣି ଢାଳିଦେବା।
ଅଣ୍ଡା ତରକାରୀ ହେଇଗଲାଣି। ବାପା କାଲି ମାଛ ଆଣିଥିଲେ, ସେ ମାଛ ଭଜା ହେଇକି ରହିଥିଲା, ମାଛ ଚଚଡ଼ା ହେବ। ଏବେ ମାଛ ଚଚଡ଼ା କରିମି, ତରକାରୀ ହେଇଗଲାଣି। ଏବେ ମାଛ ଚଚଡ଼ା ହେଇଗଲାଣି, ଖାଲି ଖାଇବା ରହିଲା ବାକି। ରେଡ଼ି ହେଇଗଲାଣି, ଏବେ ଖାଇମୁ। ଲାଡୁଲୁ, କ'ଣ ଖାଉଛୁ ବାବା? ତମେ ପାଠ ନ ପଢ଼ିକି ଝିଅକୁ ଖେଳିବ। ଯା ପାଠ ପଢ଼ିବ ଯା। ଏବେ ଆମେ ଖାଇବାରେ ବସିଗଲୁ। ମିକ୍ସଚର, ପିଆଜ, କଞ୍ଚା ଲଙ୍କା, ଇଏ ହେଉଛି ପାମ୍ପଡ଼, ଅଣ୍ଡା ଆଉ ମାଛ ରାନ୍ଧିଥିଲି, ବିଲେଇ ଖାଇଦେଲା। ମାଛ ଆମ ଭାଗ୍ୟରେ ନାହିଁ, ଏହାକୁ ନେଇକି ଖାଇମୁ। ଆଉ ସୁନାମା ନାଇଁ। ଛିଡ଼େଇକି ଖାଇବୁ। କେମିତି ହେଇଛି? ଭଲ ଲାଗୁନି? ହଉ।
ରାଗ ଲାଗୁଛି। ପାଣି ପାଣି।
ପାଣି। ସୁନାମା ପିଠିକି ବିଲେଇ ଆଞ୍ଚୁଡ଼ି ଦେଇଛି। ସୁନାମା ଏସା ବାହାରିଲାଣି, ଯିବ ଇଞ୍ଜେକ୍ସନ।
ମାଛ। ମାଛ ଖାଇଦେଲା, ମତେ ଆଞ୍ଚୁଡ଼ି ଦେଲା। ଏଇଠି ମୁଣ୍ଡ କଣ ହେଇଛି?
କିଛି ନା, ତୁ ମୁଣ୍ଡ କୁଣ୍ଡେଇକି ଯିବୁ।
କୋଉଠିକି?
ମାରକୁଣା ଯିବୁ।
ମାରକୁଣା? ଏଠି ପଇତା ବିଲାତି ଖାଇଦେବି।